ନମସ୍କାର, ମୁଁ ଅଶୋକ। ଆଜି ଆପଣମାନଙ୍କୁ ଏକ ସଫଳ କାହାଣୀ ବିଷୟରେ ମୁଁ ଅବଗତ କରେଇବି। ମାନେ ବୁଡିଯିବା ଲୋକକୁ କୁଟାଖିଆ ଆସରା ଭଳି ଏ ସୁଭଦ୍ରା ଯୋଜନା କେମିତି ଗୋଟେ ପିଲାକୁ, ଗୋଟେ ପରିବାରକୁ ବଞ୍ଚେଇ ଦେଇଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମେ ଆଜି ଅଛେ ବାଗସରପୁର ଗାଁରେ। ସେ ମା ସାଙ୍ଗରେ ଆମେ କଥା ହବା ଏଠି। ଆଚ୍ଛା, ତମ ନାଁଟା କଣ?
ନମସ୍କାର, ମୋ ନାଁ ସସ୍ମିତା ମହାନ୍ତି। ଘର ହଉଛି ବାଗସରପୁର, ଜିଲ୍ଲା କଟକ, ଥାନା ମାହାଙ୍ଗା। ମୁଁ ବର୍ତ୍ତମାନ ଏଇଠି ଅଛି। ମୋର ବାହାଘର ସରିଥିଲା ଗତ 2 ବର୍ଷ ତଳେ। ଏଇ ବର୍ଷ ହେବ ମୋ ସ୍ୱାମୀଙ୍କର ଗୋଟେ ଗାଡି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ତ ସେଠି ମତେ ରହିବା ପାଇଁ କିଛି ସୁବିଧା ନାହିଁ ବୋଲି ମୋ ବାପ ଘରେ ରହିକି ବର୍ତ୍ତମାନ ରହିଛି, ଗୋଟେ ମୋର ଛୋଟ ଛୁଆକୁ ଧରିକି।
ଆଚ୍ଛା, ତମର ଯୋଉ ଏଇ ଯୋଉ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣାରେ ସ୍ୱାମୀଙ୍କ ଦେହାନ୍ତ ପରେ ତମେ କଣ କଣ ଅସୁବିଧା ହେଲା ତମର ସବୁ?
ଗୋଟେ ଲୋକ ଯେତେବେଳେ ଘରୁ ଚାଲିଗଲା, ତ ସେ ସବୁ ଯାକ ଭରଣ ପୋଷଣ ସେ କରୁଥିଲେ। ଗୋଟେ ଛୋଟ ଛୁଆକୁ ରହିକି ଧରିକି ରହିବା କେତେ ଯେ କଷ୍ଟ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଏଇ ଯୋଉ ସୁଭଦ୍ରା ଯୋଜନା ବୋଲି ଗୋଟେ ଭଗବାନ ଯୋଉ ଆମର ଗଭର୍ଣମେଣ୍ଟ ଦେଲା, ସେ ପଇସାରେ ମୁଁ କିଛି ପଇସା ସଞ୍ଚୟ କରି ଏଇ ଅନଲାଇନ ସେବା କାର୍ଯ୍ୟ କରିବା ପାଇଁ କି ଭାବିଥିଲି। ତା ଦେହରେ ଗୋଟେ ଛୋଟ ଲ୍ୟାପଟପ୍ ଟେ ସେକେଣ୍ଡ ହ୍ୟାଣ୍ଡ କିଣିଛି।
ଏଇ ଲ୍ୟାପଟପ୍ ଟା କିଣିଛନ୍ତି?
ଆଜ୍ଞା, ଏଇଟା କିଣିଛି। ତା ସହିତ ଗୋଟେ ପ୍ରିଣ୍ଟର ମଧ୍ୟ କିଣିଛି। ଆଉ ପାଖାପାଖି ଯୋଉ ଗାଁ ପାଖ ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ସବୁ ଅନଲାଇନ କାମ, ଯେମିତି ଆଧାର କାର୍ଡ କାମ ହଉ, ପ୍ୟାନ କାର୍ଡ ହଉ, ରେସିଡେଣ୍ଟ, କାଷ୍ଟ, ଇନକମ। ତାପରେ ମନ୍ତ୍ରା ଗୋଟେ ମେସିନ ଆଣିକି ଆମର ପଇସା ଉଠା ଉଠି କରିବା ପାଇଁ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ କାମ କରୁଛି। ଏଇ କାମ କରିକି ଯାହା ଯେତିକି ମିଳୁଛି, ସେ ମୁଁ ଆଉ ମୋ ଛୁଆ ନେଇକି ଆମେ ବର୍ତ୍ତମାନ ଚଳୁଛୁ ଆଉ।
ଆଚ୍ଛା, ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା ପରେ ଯୋଉ ସୁବିଧା ପାଇବା କଥା, ସରକାରୀ ସୁବିଧା, ସେଟା କିଛି ପାଇନାହାନ୍ତି?
ଏବେ ପର୍ଯ୍ୟନ୍ତ ମୁଁ କିଛି ପାଇନି। ନା ମୋର ଭତ୍ତା ହେଇଛି, ନା ସୋଲାର ଫଣ୍ଡରୁ କିଛି ପଇସା ମିଳିଛି। ଏମିତି କି ମତେ ଆଜି ପର୍ଯ୍ୟନ୍ତ ଫାଇନାଲ ରିପୋର୍ଟ ବି ମିଳିନି, ଯୋଉଟା କି ଆମର station।
ମାନେ ପୋଲିସ Department?
ଆଜ୍ଞା।
ଆଚ୍ଛା, ଫାଇନାଲ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ମିଳିନି। ପାଖାପାଖି କେତେ ବର୍ଷ ହେଇଗଲାଣି?
ପାଖାପାଖି ବର୍ଷ ହେଲାଣି।
ଆଚ୍ଛା, ଏଇ ଯୋଉ ସମୟ ଭିତରେ ଏ ସୁଭଦ୍ରା ଯୋଜନା ତମକୁ ଗୋଟେ ଆଲୁଅ ଦେଖେଇବ?
ନିଶ୍ଚିନ୍ତ। ମୁଁ ବର୍ତ୍ତମାନ ଯେମିତି ଅନ୍ଧାରରେ ବୁଡିକି ରହିଛି, ଏଇ ସୁଭଦ୍ରା ଯୋଜନା ମୋ ପାଇଁ ଗୋଟେ ଛୋଟ ଆଲୋକଟେ ହେଇଛି, ଯାହା ଦ୍ୱାରା କି ମୋ ପେଟ ପୋଷିବା ସହିତ ମୋ ଛୁଆର ପେଟ ମଧ୍ୟ ପୋଷି ପାରୁଛି।
ତମେ ଭାବୁଛ କଣ, ଏଇ ବ୍ୟବସ୍ଥାରେ ତମେ ଆଗକୁ ବଢି ପାରିବ ନା ତା ପାଇଁ ଆଉ କିଛି ସୁବିଧା ସୁଯୋଗ ଦରକାର?
ଯଦି ନିଶ୍ଚିତ, ବର୍ତ୍ତମାନ ତ ଏଇ ଜାଗାରେ ତ ମୁଁ ସେମିତି କିଛି ନେଇ କରିପାରିବିନି। ଭାବୁଛି ଗୋଟେ ବ୍ୟାଙ୍କ ମିତ୍ରର ସାଥୀ ଯୋଉ ଆଣୁଛନ୍ତି, ସେ ସେଣ୍ଟର ଗୋଟେ କରି ଏଇ ଜିନିଷଟାକୁ ଆଗକୁ ବଢେଇଲେ ମୁଁ ବର୍ତ୍ତମାନ ସମାଜରେ ଗୋଟେ ଭଲ ମଣିଷ ଭାବରେ ବଞ୍ଚି ପାରିବି କି ମୋ ଛୁଆକୁ ଗୋଟେ ଭଲ ତାର ଜୀବନଟେ ମୁଁ ଗଢି ପାରିବି।
ଆଚ୍ଛା, ତମର ଶିକ୍ଷାଗତ ଯୋଗ୍ୟତା କଣ?
ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି, ୱିଥ୍ PGDCA ମଧ୍ୟ କରିଛି।
ଆଚ୍ଛା, ଯାଉ ସେଇ ଶିକ୍ଷାଟା ଥିଲା ବୋଲି ଆଜି ବି ଇଏ ବି କାମ କରୁଛି, ନାଇଁ?
ଆଜ୍ଞା।
ଯେ ନାରୀ ସଶକ୍ତିକରଣ ପାଇଁ ଶିକ୍ଷା ବି ଗୋଟେ ନିହାତି ଆବଶ୍ୟକତା ଅଛି।
ନିହାତି ଆବଶ୍ୟକ।
କାହିଁକି ଜୀବନରେ କେବେ କଣ କୋଉଠି ଘଟିବ କେହି ଜାଣିନି। ତେଣୁ ସଶକ୍ତିକରଣ ହବାକୁ ହେଲେ ଶିକ୍ଷାର ଆବଶ୍ୟକତା ନିହାତି ଅଛି। ଇଏ ଗୋଟେ କଥା। ଦ୍ୱିତୀୟ କଥାଟା ହଉଛି ଯେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ସୁଭଦ୍ରା ଯୋଜନା ଫଳରେ ଗୋଟେ ମାଟେ ଆଜି ତା ପରିବାରକୁ ଠିଆ କରିବାକୁ ଚେଷ୍ଟା କରୁଛି। ଏଇ ଚେଷ୍ଟା ଭିତରେ ଯଦି ଆଉ ଟିକେ ସହଯୋଗ ମିଳନ୍ତା ସରକାରଙ୍କ ତରଫରୁ, ତେବେ ମୁଁ ଭାବୁଛି ବୋଧହୁଏ ତା ପରିବାରଟି ବଞ୍ଚିଯାଆନ୍ତା। ଧନ୍ୟବାଦ। ଆଉ ଯୋଉମାନେ ୟାକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ବୋଲି ମୋର ଆଶା। ଧନ୍ୟବାଦ।
ଧନ୍ୟବାଦ।